ପୂର୍ବରୁ ଲଗାଣ ବର୍ଷା ପରେ କଳିଙ୍ଗା ଘାଟିରେ ହୋଇଥିଲା ଭୟଙ୍କର ଭୂସ୍ଖଳନ। 15 ଦିନ ହେଲା ରାସ୍ତା ନିର୍ମାଣ ଚାଲିଛି, ତେବେ ଏଯାଏଁ ଗାଡ଼ି ଯାତାୟାତ ସମ୍ଭବ ହୋଇପାରୁନି। ଫଳରେ ଏହି ରାସ୍ତା ଉପରେ ନିର୍ଭରଶୀଳ ହଜାର ହଜାର ଲୋକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ନିର୍ମାଣ ହେବ ଏହି ରାସ୍ତା? ଏଥିପାଇଁ ଏନ୍ଏଚ୍ଆଇ ଟିମ୍ ପାଖରେ ରହିଛି କ'ଣ ବଡ଼ ଚ୍ୟାଲେଞ୍ଜ? ଆସନ୍ତୁ ନଜର ପକାଇବା।
ଏ ଦୃଶ୍ୟ ହେଉଛି କଳିଙ୍ଗା ଘାଟିର, ଯେଉଁଠି ଏବେ ରାସ୍ତା ନିର୍ମାଣ କରିବାରେ ବ୍ୟସ୍ତ କାରିଗର। ଏନ୍ଏଚ୍ଏଆଇ ଟିମ୍ ପକ୍ଷରୁ ବଡ଼ ବଡ଼ ପଥର ବାହାର କରାଯାଇଥିବା ବେଳେ ରାସ୍ତା ସଂଯୋଗୀକରଣ ଦିଗରେ କାମ ଚାଲିଛି। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହି କାମ ଏତେ ଶୀଘ୍ର ସରିଲା ଭଳି ଲାଗୁନି। ପ୍ରଥମେ 30 ତାରିଖ ସୁଦ୍ଧା ରାସ୍ତା ଖୋଲାଯିବା ନେଇ ଟାର୍ଗେଟ ରଖାଯାଇଥିଲା। କିଛି ଦିନ ପୂର୍ବରୁ ଜିଲ୍ଲାପାଳ ନିଜେ ସ୍ଥିତି ଅନୁଧ୍ୟାନ ପରେ ଏହା କହିଥିଲେ। ହେଲେ ଏବେ ସୁଦ୍ଧା ଭୂସ୍ଖଳନ ଜାଗାରେ ପଥର, ମାଟି, ବାଲି ବସ୍ତା ପକାଇ ଗୋଟିଏ ରାସ୍ତା କରାଯାଇଛି, କିନ୍ତୁ ସେଥିରେ ଗାଡ଼ି ଯିବା ଭଳି ସ୍ଥିତି ସୃଷ୍ଟି ହୋଇନି।
କଳିଙ୍ଗା ଘାଟିରେ ହୋଇଥିବା ଭୂସ୍ଖଳନ ଆଜିକି 15 ଦିନ ବିତିଗଲାଣି, କିନ୍ତୁ ରାସ୍ତା ସଂଯୋଗୀକରଣ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ତେଣୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଯାତାୟାତ ବନ୍ଦ ହେବା ପରେ ଦୁଇଟି ଜିଲ୍ଲାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୁଲବାଣୀଠାରୁ ଯାତ୍ରୀବାହୀ ବସ୍ ହେଉ କି ରୋଗୀ ବ୍ରହ୍ମପୁର ଯିବା ପାଇଁ ଆମ୍ବୁଲାନ୍ସ, ଚକାପାଦ ହୋଇ ଗଞ୍ଜାମ ଜିଲ୍ଲାର ଗ୍ୟାଲେରୀ ଦେଇ ଯିବାକୁ ପଡୁଛି। ପ୍ରାୟ 30ରୁ 40 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ଅର୍ଥାତ୍ ପୂର୍ବରୁ ମାତ୍ର କିଛି ମିନିଟ୍ରେ ପୁରା ହେଉଥିବା ଏହି ଯାତ୍ରା ପାଇଁ ଏବେ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ତେଣୁ ଶୀଘ୍ର କେମିତି ଘାଟି ରାସ୍ତା ନିର୍ମାଣ ହେବ ସେ ନେଇ ଧ୍ୟାନ ଦେବାକୁ ଲୋକେ ଅନୁରୋଧ କରିଛନ୍ତି।
ସାମାନ୍ୟ 30 ଫୁଟ ରାସ୍ତା ଭାଙ୍ଗିଛି, ସେଥିପାଇଁ ବୋଲି 30-40 କିଲୋମିଟର ଏକ୍ସଟ୍ରା ବୁଲିକି ଯିବାକୁ ପଡ଼ୁଛି। ତାପରେ ଫୁଲବାଣୀ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି ବ୍ରହ୍ମପୁର ଉପରେ, ଯେଉଁଟାକି ମାର୍କେଟିଂ କରିବାରେ କି କିଛି କେଉଁ ପିଲା ପାଠ ପଢ଼ୁଛନ୍ତି ସବୁ ସେଇ କ୍ଷେତ୍ରରେ ବି ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଯେଉଁମାନେ ଚାକିରି ବାକିରି କରୁଛନ୍ତି ସେମାନେ ବି ବ୍ରହ୍ମପୁର ଯାଉଛନ୍ତି, ସେମାନେ ବି ଯାଇ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ବହୁତ ଜଲ୍ଦି ଯଦି ସେ ରାସ୍ତାର କାମ ସମାପ୍ତ କରିବେ, ସମସ୍ତେ ଲୋକ ଉପକୃତ ହେବେ।
ବହୁତ ଏବେ ଅସୁବିଧା। 15 ଦିନ ହେଲା ଯେଉଁ ବନ୍ଦ ହେଲାଣି କଳିଙ୍ଗା ଘାଟି ଭୂସ୍ଖଳନ ହେଇକିରି, ଏପଟେ ଚକାପାଦ ପଟେ ବୁଲିକିରି ଯିବାକୁ ପଡ଼ୁଛି। ଏକରେ ସମସ୍ତଙ୍କର ଡିପେଣ୍ଡ ଗଞ୍ଜାମ ଉପରେ, ତ ଅସୁବିଧା ହେଉଛି ବହୁତ ଯିବା ଆସିବାରେ। ତ ପ୍ରଶାସନକୁ ଏତିକି ନିବେଦନ, ତ ସେମାନେ ଅତି ଶୀଘ୍ର ଟିକେ କାମ ସରେଇ ଦିଅନ୍ତୁ।
ମାତ୍ର କିଛି ଘଣ୍ଟାର ବର୍ଷାରେ ବର୍ବାଦ ହୋଇଥିବା ଏହି ଘାଟି ରାସ୍ତା 2 ସପ୍ତାହ ପରେ ବି ନିର୍ମାଣ ହୋଇପାରିନି। ମଝିରେ ମଝିରେ ହେଉଥିବା ବର୍ଷା ନିର୍ମାଣ ଦିଗରେ ଆହୁରି ସମସ୍ୟା ସୃଷ୍ଟି କରୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ କେବେ ସଂଯୋଗୀକରଣ ହୋଇପାରିବ ତାହା ଏବେ ପ୍ରଶ୍ନବାଚୀ ରହିଛି। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।